ଦଫା ଦାବିକୁ ନେଇ ଅଗ୍ନିଶମ ବିଭାଗର ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣ ଧାରଣା। ସୋମବାର କେସିଙ୍ଗା ସହରସ୍ଥିତ ଦମକଳ କାର୍ଯ୍ୟାଳୟରେ ୬ ଦଫା ଦାବିକୁ ନେଇ ସମସ୍ତ ଫାୟାରମ୍ୟାନ୍ମାନେ ଧାରଣା ଦେଇଥିବା ଜଣାପଡ଼ିଛି। ଏହି ଦାବିଗୁଡ଼ିକ ହେଲା, ଅଗ୍ନିଶମ ବିଭାଗରେ କାର୍ଯ୍ୟରତ କନେଷ୍ଟବଳମାନଙ୍କୁ ପୋଲିସ କର୍ମଚାରୀଙ୍କ ସହ ସମାନ ଦରମା ଲାଗୁ କରିବା ସହ ଭତ୍ତା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା, ଅବସରକାଳୀନ ଭତ୍ତା ପ୍ରଦାନ, ଫାୟାରମ୍ୟାନ୍ ଆସୋସିଏସନକୁ ସରକାରୀ ପଞ୍ଜୀକରଣଭୁକ୍ତ କରିବା, ସରକାରୀ କର୍ମଚାରୀଙ୍କ ପରି ୮ ଘଣ୍ଟା ପାଇଁ କାର୍ଯ୍ୟ କରିବା, ଖାଲି ପଡ଼ିଥିବା ପଦବୀ ଯଥାଶୀଘ୍ର ପୂରଣ କରିବା ଆଦି ମୁଖ୍ୟ ଦାବି ରହିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜେନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।